ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଇକ୍ ଯାଏଁ ଦେଖିବେ ସମସ୍ତେ। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଚୌଧୁରୀ କ'ଣ ସେଇଟା ଚୌଦ୍ୱାରର ଭୂତ କୋଠିରେ ଯାଇ ଭିଡ଼ିଓ ବନେଇବା ପାଇଁ।
ବଙ୍ଗଳା।
ଫାଇନାଲି ଆମେ ସେ ଜାଗାକୁ ଆସିଯାଇଛୁ। ଆଉ ପ୍ରବଳ ବର୍ଷା ହେଉଛି ଆଜି, ଆଉ ବର୍ଷାରେ ଆମେ ଯିବୁ ତା ଭିତରକୁ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି ଏଇପଟେ, କେମିତି ଯିବୁ ଖାଲି ଆମେ ଭାବୁଛୁ। ଆଉ ଚାଲନ୍ତୁ ଯିବା ଭିତରୁ ଯାଇକି ଦେଖିବା।
ଆଉ ଏଇ ଜାଗାଟା ହେଲା ଯେଉଁ ଆମର ରାତି ବେଳା ଭାଇକୁ ଡରେଇଥିଲା, ଏ ଯେଉଁ ଭୂତ ଆବାଜ ଫାବାଜ କରିଥିଲେ। ତ ଆମେ ଆଜି ଯିବା ଏଇଠି। ଆଜି ଦିନ ବେଳା ଆମେ ଆକ୍ଚୁଆଲି ଜାଗା ଦେଖିବାକୁ ଆସିଥିଲୁ, କାରଣ ଆମେ ରାତି ବେଳା ତ ଆସିବୁ ନା, ତ ଅଜଣା ଜାଗାକୁ ରାତି ବେଳା ଆସିହେବନି, ବାଟ ଜଣା ନାହିଁ। ତ ସେଇଥିପାଇଁ ଆମେ ଦିନ ବେଳା ଆସିଛୁ, ବୁଲିଦେବୁ, ଦେଖିଦେବୁ, ତାପରେ କାଲି ସକାଳୁ ସକାଳୁ ପୁଣି ଯେଉଁ କାଲି ରାତିରେ ପୁଣି ଆସି ପହଞ୍ଚିବୁ। ତ ଦୁଇଟା ଦେଖିଦେବା।
ଏଇଠି ରାତିରେ କ୍ୟାମ୍ପିଂ କରିବାର ଅଛି, ତ ସେଇଟା ୟା ପରେ ଭିଡ଼ିଓଟା ଆସିବ।
ଆଉ ହଁ,
ତ ଚାଲନ୍ତୁ ଫାଷ୍ଟ ଯିବା ତା ଭିତରକୁ, କେମିତି କ'ଣ ସିନ୍ ରହିଛି ଟିକେ ଦେଖିବା।
ପ୍ରଥମେ ଦେଖିକି ଯିବାକୁ ପଡ଼ିବ ହେଲା, ପାଦ ଖସିପାରେ, ପ୍ରବଳ ବର୍ଷାକୁ କାଦୁଅ ଶଳା ହେଇଗଲାଣି।
ଏ ୟା ଭିତରେ ସାପ ନଥିବେ?
ଆଁ ଦେଖିବା କ'ଣ ଆଉ କରିବା, ଚାଲେ।
କେମିତି ଯିବା? ଆଡ଼େ ବର୍ଷା ହେଉଛି, ସିଆଡ଼େ କେମିତି କ'ଣ କରିବା?
ବର୍ଷାଟା ହଇରାଣ କରିଦେଲା। ଛାଡ଼, ଚାଲ ଯିବା, ଚାଲ।
ଯିବା ତ?
ଦେଖିବା ଆଉ କ'ଣ କରିବା। ଆଉ
ହଉ ଆସ।
ରୋଡ଼ ବୁଲେଇ ଦଉନୁ,
ଏମିତି
ଦେଖିକି ପାଦ ଖସିବ।
ଏ ଭାଇ,
କ୍ୟାମେରାଟା ସାମ୍ନାକୁ କରିଦେ।
ପୁରା ଜଙ୍ଗଲରେ ପଶିକି ଯାଉଛି ଦେଖନ୍ତୁ, ମାନେ କାନ୍ଧ ଯାଏଁ ମୋର ଜଙ୍ଗଲ। ଓ ଏଇଟା ତା ଏଣ୍ଟ୍ରି ଗେଟ୍। ଦେଖନ୍ତୁ ଏଣ୍ଟ୍ରିଟା କେତେ ଭୟଙ୍କର ହେଇଛି। ଇଆଡ଼େ ବର୍ଷା ହେଉଛି, ବର୍ଷା ଦିନ ବର୍ଷା ହେଉଛି ବୋଲି ଆ ଭିତରେ ଅନ୍ଧାର ପୁରା ଦେଖାଯାଉଛି। ଲାଇଟ୍ ମାରିକି ଦେଖିବା।
ଲାଇଟ୍ଟା ମାରିଲୁ, ଆଗକୁ ଯା ଟିକେ, ମୁଁ ତ ଯାହା ଉପରୁ। ଓହୋ,
ଏ ଦେଖ ଦେଖ।
ଏ ଭାଇ, କି ଘର, ମାନେ ଛାତରୁ ପାଣି ଲିକେଜ ହେଉଛି। ଏଇ ଦେଖ ରମେଶ, ସେଟା କେମିତି ଭାଙ୍ଗିଛି ଦେଖିଲୁ, ଦେଖାଯାଉଛି
ହଁ। ଆବେ ଭିତରକୁ କ'ଣ ଯିବା? ଆମେ ଷ୍ଟାର୍ଟିଂରୁ ତ ଆମର କ'ଣ ଇଏକୁ ଦେଖିକି ଆମେ ଯିବାକୁ ନାହିଁ ଭାବୁଛୁ। ମୋତେ ଲାଗୁଛି ସେ ଭାଙ୍ଗିଯିବ।
ଶିଳା।
ଯିବା ଭିତରକୁ?
ଚାଲ ଚାଲ ଚାଲ, ଆଇଛେ ତ ଆଉ କ'ଣ, ପୁଣି ରାତି ବେଳା ଆସିବାର ଅଛି କ'ଣ।
ଆଉ ଭାଙ୍ଗି ପଡ଼ିବ ଏଇଠି। ଦେଖନ୍ତୁ ଏସବୁ ପାଣି ବହୁଛି ଛାତରୁ ଫାଟିକି। ଭାଇ, ଓମ୍ ଭାଇ,
ଚେର ଫେର କ'ଣ ବାହାରି ଯାଇଛି।
କାନ୍ଥ ଭିତରେ,
ଆବେ ଏପଟ ଗୋଟେ ଜିନିଷ ଦେଖିବି, ସେ କାନ୍ଥ ଇଟା କେମିତି ରହିଯାଇଛି ଦେଖ, ଲାଖିକି ପଥର
କାନ୍ଥ ଭିତରେ,
ଗଛ ହେଇଯାଇଛି ପୁରା।
କାନ୍ଥ ଭିତରେ ଗଛ। ଏଇ ଜାଗାଟା ଭାଙ୍ଗି ପଡ଼ିବ, ଏଠି ବେଶୀ ସମୟ ଠିଆ ହୁଅନି।
ନାଇଁ, କୋଉ ଜାଗାରେ ବେଶୀ ସମୟ ଛିଡ଼ା ହେବାର ନାହିଁ।
ଏଇଟା ଦେଖନ୍ତୁ, ଏଇଟା ମାରିବା ପାଇଁ ପୁରା ପ୍ଲାନିଂରେ ଅଛି, ମାନେ ଯିଏ ତା ଭିତରକୁ ଯିବ ଜନ୍ତା ଯେମିତି ନଥାଏ, ଏଇଟା ସେଇଭଳିଆ ଅଛି। ତା ଭିତରକୁ ଯିବାକୁ ତ ଡର ଲାଗୁଛି।
ଟ୍ରାଇପଡ଼ ଲମ୍ବିବନି, ଲମ୍ବେଇକି କ୍ୟାମେରା ଭିତରେ ପୁରେଇବୁ।
ଇଏ ହେଲା ସେଇ ବରଗଛ
ଆ ଭିତରେ ମୁଁ ଯିବି।
ର ଉପରେ ଟିକେ ଦେଖିବା ଠିକ୍ଠାକ୍ ଅଛି ନା ନାହିଁ, ନହେଲେ ଭାଇ ଗଳି ପଡ଼ିବ। ଓ ବେଶୀ ଆଉ ଥରେ ଜଲ୍ଦି ବନେଇଯିବା ଭିଡ଼ିଓ, ଚାଲେ, ବେଶୀ ସମୟ ରହିହେବନି।
ଏ ଏଇଠି।
ଏ ଛାତ ଭାଙ୍ଗି ଯାଇଛି। ଯାଅନି ଯାଅନି।
ହଁ, ଦେଖ ତ କେମିତି ହେଇଛି, ଦେଖ। ଆକ୍ଚୁଆଲି ଛାତ ସିନା ଭାଙ୍ଗି ଯାଇଛି, କିନ୍ତୁ ଡିଜାଇନଟା ଦେଖିପାରୁଛୁ ତ କେମିତି ହେଇଛି।
ଆଉ ଦେଖିଲେ ତ ତା ଭିତରେ କ'ଣ ଯାଇକି
ମାନେ ସନ୍ଧୁକଟେ ଯୋଉମାନେ ଉଠିଛି ଏଥିପାଇଁ। ବାପରେ, ଗୋଟେ ଜିନିଷ ଦେଖ, ଚେର କେତେ ମୋଟାର କିରେ।
କ'ଣ। ତ ଏ ଘର ଜଣେ ମୁସଲିମ ଲୋକର ଥିଲା, ଆଉ ସେ ମୁସଲିମ ଲୋକ ଏଠାର ଜମିଦାର ଥିଲା। ବହୁତ ପୁରୁଣା ଘର। ସେମାନେ ଛାଡ଼ିକି ଏଠୁ ଗଲା ପରେ ଘର ପୁରା ଭୂତ କୋଠି ହେଇଯାଇଛି। ଆଉ ଗାଁ ଲୋକମାନେ କୁହନ୍ତି କି ଏଠୁ ସାଉଣ୍ଡ ଆସେ, ଚିଲେଇବା ସାଉଣ୍ଡ। ଆଉ ଏତେ ଭୟଙ୍କର ଜାଗା, ଏଠି ଦିନରେ ବି ଗାଁ ଲୋକ ଆସନ୍ତିନି।
ଏଠି ଅଲରେଡ଼ି ଏଇଟା ଓଟିଭିରେ ବି ଆସିଥିଲା ଏଇଟା।
2 ବର୍ଷ ତଳେ OTV ଆସିକି ଏଠି ଭିଡ଼ିଓ ବନେଇକି ଯାଇଥିଲା।
ଓଟିଭି, ହଁ,
ଆଉ OTV video ଦେଖିକି ଆମେ ଆସିଛୁ। ଆଉ ତାପରେ ଏବେ ବି ରିସେଣ୍ଟଲି ୟୁଟ୍ୟୁବର ମାନେ ଆସି ଭିଡ଼ିଓ ବନଉଛନ୍ତି। ତ ଆମେ
ରାଜ ଭାଇ ବନେଇଥିଲେ ବା। ଚାଲ।
ତ ଦେଖିବା। ଏ ଭାଇ,
ଚାଲ ଚାଲ, ପାଦ ଖସୁଛି ରେ।
ଏଇଟା ବି ଗୋଟେ ଘର, ଇଏ ବି ସେମିତି ଛାତ ଭୁଶୁଡ଼ି ପଡ଼ିଛି।
ଚେର ଓହଳିଛି ଦେଖ ଗଛର।
ହଁ।
ଇଏ ବହୁତ ପୁରୁଣା ଘର ନୁହଁ, 200-300 ବର୍ଷ ତଳର ବୋଧେ।
ସବୁ ଘର ପ୍ରାୟ ସେମିତି।
ସବୁ ଘର ପ୍ରାୟତଃ ଭାଙ୍ଗି ଭୁଙ୍ଗି ଯାଇଛି।
ଏ ଦେଖନ୍ତୁ କୋଉ ଭଳିଆ ସିଚୁଏସନ୍,
ଇଏ କ'ଣ କହିଲୁ, ଯୋଉ ମତେ ଲାଗୁଛି ବର ଗଛର ଯୋଉ ଅଳିଆ ମଳିଆ
ପୁରା ଗୋବର ପୁରା ବସିକି ଅଛି।
ଲୋକମାନେ ଯିବା ଆସିବା କରୁଛି, ଗୋବର ନୁହଁ ବେ, ମତେ ଲାଗୁଛି ଯୋଉ ଅଳିଆ, ଯୋଉ ବର ପତ୍ର ଫତ୍ର ଯୋଉ ପଚିକି ଏରା ସବୁ ହେଇଛି, ସେ ଯୋଉ ଓସ୍ତ ଗଛର ଦେଖ ଦେଖ, ପାଣି ପଡୁଛି, ଏରା କ'ଣ ଏରା ଗୋବର ଏମିତି କ'ଣ ଗୋବର ଏମିତି ଦେଖାଯିବ।
ଏ କ'ଣ? ହଁ, ଦେଖି ଆସ, ଗୋଡ଼ ଖସୁଛି।
ଚାଲ ଚାଲ ଆଗକୁ
ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ମାନେ କିଛି ନାହିଁ ଭାବିକି ଏଇଠି ପଶିଗଲି, ମାନେ ଗୋଡ଼ ପଶିଲା, କେତେ ଗୋଡ଼ ପଶିଗଲା ଦେଖନ୍ତୁ। ମୋ ସୁର ଅବସ୍ଥା ଦେଖନ୍ତୁ, ଏ ଗୋବର ଉଠିକି ଆଇଲା ଭଳିଆ ଦେଖାଯାଉଛି।
ସ୍ଲିପରଟା ଲାଇଟ୍ ଦେଖାଯାଉଛି। ମୁଁ ତା ସ୍ଲିପରଟା ପିନ୍ଧିକି ଆସିଛି ତ ପାଦ ବହୁତ ଖସୁଛି।
ଏପଟେ ସିନ୍ଟା ଟିକେ ଦେଖିଦିଅନ୍ତୁ। ଏପଟେ କିନ୍ତୁ ଯାଇ ହେବନି, ଏ ଯେଉଁ ଭଳିଆ ମୁଁ ଗୋବର ଏତେ ମୋଟାର ଲେୟାର ବସିକି ଅଛି।
ନା ନା ନା, ତା ଭିତରେ ଯାଇ ହବନି, ବୁଲୁଛି। ଏପଟରେ କ'ଣ ଅଛି? ଏଇଟା କ'ଣ ଏକ୍ଜିଷ୍ଟଟା ନା? ମା ଉପରକୁ ଦେଖ, ସିଡ଼ି ପାର୍ଟିସନ୍ ହେଇଯାଇଛି,
ମାନେ ସିଡ଼ିଟା କାନ୍ଥକୁ ଲାଗିଥିଲା, ସିଡ଼ିଟା ମାନେ ଏପଟକୁ ଅଣେଇ ହେଇଯାଇଛି ନା।
ଭାଙ୍ଗି ଯାଇଛି। ହଁ, ଭୁଷୁଡ଼ି ଯାଇଛି। ଚାଲ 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 ଯିବା।
ସେଠି ଗୋଟେ ଗଛଟା ଅଛି, ତା ସପୋର୍ଟରେ ଅଛି ଗଛଟା।
ଗଛଟା ଅଛି ବୋଲି ଅଛି, ଚାଲୁନୁ ଯିବୁ ନା ଆଗକୁ?
ଆସ, ଏ ଭାଙ୍ଗି ପଡ଼ିବନି ତ?
ଦେଖିକି ଆରାମସେ ଆରାମସେ, ପାଦ ଖସୁଛି।
ଛତାଟା ଆଣ, ବର୍ଷା ହେଉଛି
ଏ ଦେଖ ଦେଖ ଦେଖ, କାହିଁକି ସିଡ଼ି ଯାଇଛି ଜାଣିଛୁ? ଦେଖ, ଗଛଟା ମଝିରେ ଉଠି ଯାଇଛି ହେଲା, ସେଇ ଗଛ ହିଁ ତାକୁ ସପୋର୍ଟ କରିଛି, କିନ୍ତୁ ମଝିରୁ ସେଇ ଗଛଟା ଉଠି ଯାଇଛି।
ମଝିରେ। ଓହୋ,
ଏଇ ଘରକୁ ମୁଁ ଯାଇଥିଲି, ଯୋଉ ଆମେ ଯୋଉ ଗଲେ ତୋର ମୋର,
ହୁଁ,
ହେଲା ଏଇଟା ସେଗୁଡ଼ା ସବୁ।
ବେଶୀ ସିଆଡ଼ିକି ଯାଉନି।
ଏ ଛାତ ହଲୁଛି ବେ,
ପଳେଇ ଆସ, ପଳେଇ ଆସ, ବେଶୀ
ଛାତ ଜୋରେ ଟିକେ ପାଦ ପକେଇଲା ବେଳକୁ ହଲି ଯାଉଛି। ପାଣି ପଡୁଛି।
ଇଏ ହେଲା ସେଇ ବରଗଛ, ଯେଉଁ ବରଗଛରୁ ସାଉଣ୍ଡ ଆସୁଥିଲା ରାଜ ଭାଇଙ୍କ ଭିଡ଼ିଓରେ।
ଆଜି ତ ଭାଇ ଆମେ ବି ଦେଖିବା କ'ଣ ହଉଛି କ'ଣ ନାହିଁ। ସରି, କାଲି ଆସିବା ନା, କାଲି ଦେଖିବା।
ସେ ଯେଉଁ ସାଉଣ୍ଡ ହେଉଥିଲା, ସେ ସାଉଣ୍ଡ ଆମେ ବି 100% କନଫର୍ମ ନୁହେଁ କି ମିଛ ବୋଲି, ତଥାପି ଆମେ ଏଇଠି ରହିକି ଦେଖିବା ପାଇଁ ଚାହୁଁଛୁ।
ନାଇଁ, ମିଛ କି ସତ ତ ସେଇଟା ଦେଖିଲେ ହିଁ ଜଣା ପଡ଼ିବ।
ଦେଖନ୍ତୁ, ୟା ସାଇଡ଼୍ରେ ଆଉ ଗୋଟେ ଘର ଅଛି, ନୂଆ ଘର ଏଇଟା ତିଆରି ହେଇଛି।
ଏଇଟା ଚାଲ,
ବାକି ଗୋଡ଼ ଖସିଯିବ।
ପଡ଼ିବୁ ପଡ଼ିବୁ।
ଏ ସେ ସାଇଡ଼୍ରେ କ'ଣ ଗୋଡ଼ ପକଉଛି? ତା ସାଇଡ଼୍ରେ ଆଉ ଗୋଟେ ନୂଆ ଘରଟେ ଅଛି।
ଏ ରଡ଼ ଫଡ଼ ସବୁ ପଡ଼ିଛି ବେ।
ସେମାନେ ଯେଉଁ ଆସିଥିଲେ ଏଠି ରଡ଼୍ ଫଡ଼ ସବୁ ପକେଇ ଯାଇଛନ୍ତି। ତା ସାଇଡ଼୍ରେ ଯେଉଁ ନୂଆ ଘରଟା ଅଛି, ସେ ନୂଆ ଘର ଛାତ ଉପରେ ଆମେ ଠିଆ ହେଇଛୁ। ଆଉ ଏଇଟା ହିଁ ସେଇ ଯେଉଁ ଭୂତିଆ ଗଛ ଯେଉଁଠି ସାଉଣ୍ଡ ଆସୁଥିଲା। ଆମେ ଏଇ ଜାଗାରେ ଟେଣ୍ଟ ପକେଇବୁ ଆଉ।
ଏଇ ଜାଗାଟା ହିଁ ଆମକୁ ସୁବିଧା ହବ ଟେଣ୍ଟ ପକେଇବା ପାଇଁ ନା।
ଏଇଟା ନୂଆ ଘରଟା ନା, ଏ ଘର ଭିତରକୁ ଟିକେ ଯିବା, ଆସୁନ।
ଘର ଭିତରକୁ ଯିବା। ଇଏ ପୁରା ଭୁଷୁଡ଼ି ଯାଇଛି ଘର। ଇଏ ଘର ବି ତ ନୂଆ ଘର, କିନ୍ତୁ କ'ଣ କହିଲୁ, ବହୁତ ଦିନ ହେଲାଣି କାମ ଦାମ ହଉନି।
ଏ ପ୍ଲାଷ୍ଟର ହେଇଛି ଏବେ ନୂଆ।
ଏବେ ଏବେ ପ୍ଲାଷ୍ଟର ହେଇଛି ବା, କିନ୍ତୁ ଇଟା ତା ଛାତର ଅବସ୍ଥା ଦେଖିପାରୁଥିବ ନା, ଇଟା ଫିଟା ପଡ଼ିଛି।
ଦେଖି ଆସ, ଦେଖି ଆସ।
ପାଦ ଖସୁଛି। ଏ ଯୋଉ ଇଟା ଗୁଡ଼ାକ
ଏ ଘର ସବୁ କାମ ହେଇଛି, ନୂଆ ଘରଟା।
ଏ ତ କାମ ହଉଛି, ଅଣ୍ଡର କନଷ୍ଟ୍ରକ୍ସନ ଅଛି।
ଏଇଟା ଖୋଲା ହେଇଛି ନା କ'ଣ?
ନାଇଁ ନାଇଁ ନାଇଁ, ବାହାର ପଟୁ ବନ୍ଦ ଅଛି, ତାଲା ପଡ଼ିଥିଲା।
ଏ ବାହାର ପଟୁ ଚାବି ପକେଇ ଦେଇଛନ୍ତି। ଏ ଚାବିଟା ଖୋଲିଦିଅ, ଆମେ ସେପଟେ ଆଉ ଯିବାକୁ ମୁଁ ଚାହୁଁନି।
ଏଇଟା ଅଣ୍ଡର କନଷ୍ଟ୍ରକ୍ସନ ମାନେ କ'ଣ କହିଲୁ, କାମ ହଉଥିଲା, ତାପରେ କିନ୍ତୁ କାମ ବନ୍ଦ କରାହେଇଛି।
ହଁ, ମାନେ ହଣ୍ଟେଡ଼ ଜାଗା ଶୁଣିଲା ପରେ ତ ଏଇଠି ଘର କରିବା କଥା ନୁହେଁ।
କ'ଣ ପାଇଁ ଗୋଟେ
ସେ କେଉଁ ହିସାବରେ ଘର କରିଥିଲେ ମୁଁ ଖାଲି ସେ କଥା ଭାବୁଛି।
କାମ କରିକି କାମଟା ବନ୍ଦ କରାହେଇଯାଇଛି, କାରଣ ସେ ଘରର କାନ୍ଥ ଦେଖେ, ବୁଝିପାରିଲୁ ତ, ଆଙ୍କ ଝରକାକୁ ସେ ଘରର କାନ୍ଥ।
ବୋଧେ ସେ କିଛି ଗୋଟେ, ହଁ, କିଛି ଗୋଟେ ଆକ୍ଟିଭିଟି ବୋଧେ ଦେଖିବା ପାଇଁ ମିଳିଛି, ସେଥିପାଇଁ
ହୁଏତ ମେ ବି ସେ ବନ୍ଦ କରିଦେଇଛନ୍ତି। ଚାଲ ଯିବା ଉପରକୁ ଯିବା ଆମେ।
ଦେଖି ଏପଟେ।
ଝରକାଟା କାନ୍ଥଟା ତାଙ୍କର ସେଇଠି।
ଆମକୁ ଏତେ ଭୂତ ଆକ୍ଚୁଆଲି ଡର ଲାଗେନି, ଆଉ ସେଇ ଭିଡ଼ିଓ ଦେଖିଲା ପରେ ଆମର ଟିକେ ଡର ବଢ଼ିଯାଇଛି।
ଖରାପ ହେଇଯାଇଥିଲା ସେ ଯେଉଁ ସାଉଣ୍ଡରେ।
ସେ ସାଉଣ୍ଡ ଯଦି ସତରେ ଥିବ ତ ଆଜି ଆମର ବି ଫାଟିବ, କାହିଁକିନା ଆମ ସାଙ୍ଗରେ ବେଶୀ ପିଲା ନାହାନ୍ତି। ଏବେ ଆମେ ଓମ୍ ଭାଇର ମୋର ଆସିଛୁ, ଆଉ ରାତିରେ ଆଉ ଜଣେ ଦୁଇ ଜଣଙ୍କୁ ଡାକିବୁ, ଯଦି ଆସିଲେ ଭଲ କଥା, ନ ଆସିଲେ ଆମେ ଦୁଇ ଜଣ ଆସିବାକୁ ପଡ଼ିବ। ହଁ, ଦେଖିବା।
କାହିଁକି ନା ମୁଁ ଏଠିକି ଆସିବା ପାଇଁ ମୋର ଏଇଥିପାଇଁ ଇଣ୍ଟରେଷ୍ଟ ହେଲା, ମୁଁ କିଛି ଦିନ ନାହିଁ, ମାସେ ପୂର୍ବରୁ ପାଖାପାଖି ହେଇଗଲାଣି, ମୁଁ ମଙ୍ଗଳାଯୋଡ଼ି ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ତ ତାପରେ ମୋତେ ସେ ଭିଡ଼ିଓରେ ଜଣେ କମେଣ୍ଟ ଦେଇଛନ୍ତି କି ଏ ଉପରୁ ଟେକବେ। ହଁ, ତାପରେ ମୋତେ ସେ ଭିଡ଼ିଓରେ ଜଣେ ଗୋଟେ ପିଲା ମୋତେ କମେଣ୍ଟ ଦେଲା କି ରାଜ ଭାଇ ଯେଉଁ ଭିଡ଼ିଓ ବନାଉଛନ୍ତି ସେଠି ରିଏଲ୍ ଭୂତ ଅଛି, ତମେ ଫେକ୍ ବନଉଛ ବୋଲି। କାରଣ ମୁଁ ସେଠି ଯାଇଥିଲି, ଗୋଟେ ଲୋକଟା, ଆମେ ଯେଉଁ ଯାଇଥିଲୁ ଆର ଦୁଇ ଜଣ ହିଁ ଯାଇଥିଲୁ ସେଠି। ଆକ୍ଚୁଆଲି ସିଏ ଆମକୁ କହିଲେ ଗଛ ନାହିଁ, ସିଏ ଏମିତି ମାନେ କହିଲେ ତାଙ୍କ ରିଏଲ୍ ଲାଇଫ୍ ଷ୍ଟୋରିଟା ମୁଁ କହିଲେ ସେମାନେ କେମିତି ସେ ଟାଇମ୍ଟା ସର୍ଭାଇଭ୍ କରୁଛନ୍ତି ବୋଲି। ମୁଁ ଲିଙ୍କ୍ ଦେଇଦେବି, ଦେଖିଦେବେ ସେ ଭିଡ଼ିଓଟା। ତ ଜିନିଷ ହେଲା କ'ଣ କି ମୋତେ ସେଥିରେ କମେଣ୍ଟ ଆସିଲା କି ତମେ ଫେକ୍ କହୁଛ, ସେଇଟା ନାହିଁ, ତ ରାଜ ଭାଇ ଯେଉଁ ଜାଗା ଯାଉଛନ୍ତି ସେ ଜାଗାକୁ ଯାଇକି ଦେଖ, ସେଠି ରିଏଲ୍ ଭୂତ ଅଛି। ତ ସେଥିପାଇଁ ଆମେ ଦୁଇ ଜଣ ଆଜି ଆସିଲୁ। ଦିନବେଳା ସାଇଟ୍ ଭିଜିଟ୍ ହେଇଗଲା ଆମର, ବାକି କେଉଁ କେଉଁ ଜାଗା ଆମେ ଲୋକେସନ୍ ଜାଣିଗଲୁ, କେଉଁ ପଟେ ଆସିବୁ, କ'ଣ କରିବୁ, କେଉଁଠି ରହିବୁ, ଏସବୁ ବ୍ୟବସ୍ଥା ହେଇଗଲା। ବାସ୍ ରାତି ବେଳା ଆସିବାର ଅଛି, ଏଠି ରହିବାର ଅଛି, ଆଉ ସେ ଯେଉଁ ଭୂତିଆ ଜିନିଷଟାକୁ ଏକ୍ସପିରିଏନ୍ସ କରିବାର ଅଛି।
ତ ମୋଟାମୋଟି ଜାଗା ଉପରେ ଆମର ନଲେଜ ଆସିଗଲା। ଆମେ ଜାଗାଟା ଦେଖିଲୁ ଭଲସେ ଚାରିପଟେ ବୁଲିକି। ଆଉ ନେକ୍ସଟ ଭିଡ଼ିଓ, ରାତି ଭିଡ଼ିଓଟା ଆସିବ ଏଇ ଭିଡ଼ିଓଟା ପରେ ଆଉ।
ମାନେ କାଲି ବନା ହବ ଆଉ କାଲି ଆସିଲେ ଭିଡ଼ିଓଟା।
ତ ଦେଖିବାକୁ ଜମା ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ।
ମଜା ଆସିବ।
ଭିଡ଼ିଓ ଦିନେ ଦୁଇ ଦିନ ଭିତରେ ଆସିଯିବ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.